ପ୍ରକୃତି ସାଜିଛି ଦାଉ, ଚାଷ ଜମି ପାଲଟିଛି ଗାଈ ଛେଳିଙ୍କ ଚରାଭୂମି। ଜଗତସିଂହପୁର ଜିଲ୍ଲା ବାଲିକୁଦ ବ୍ଲକର ନରହରଣା, ମରିଚିପୁର, ବରମୁଣ୍ଡଳି, ଅନନ୍ତପୁର, କେଶବପୁର, ଆଗରଣ୍ଡ, ରାହାଣ, ଖଲିଗା ଆଦି 8ଟି ପଞ୍ଚାୟତରେ 15,000 ଉର୍ଦ୍ଧ୍ୱ ଏକର ଚାଷ ଜମି ବର୍ଷା ଅଭାବରୁ ଫାଟି ଆଁ କରିଛି। ଶ୍ରାବଣ ମାସରେ ଏହି ଚାଷ ଜମିରେ ବର୍ଷା ପାଣି ଜମି ପରିପୂର୍ଣ୍ଣ ଥାଏ, କିନ୍ତୁ ଚଳିତ ବର୍ଷ ପ୍ରକୃତି ତାର ଦାଉ ସାଜିଛି। ବୃଷ୍ଟିପାତ ନ ହେବା ଯୋଗୁଁ ଚାଷ ଜମି ଫାଟି ଆଁ କରିଛି। ବର୍ଷା ଅଭାବରୁ କୃଷି କାର୍ଯ୍ୟରେ ବ୍ୟାଘାତ ଘଟିବା ଯୋଗୁଁ ଚାଷ ଜମି ଗୋରୁ ଗାଈଙ୍କ ଚରାଭୂମି ପାଲଟିଛି। କରୋନା ମହାମାରୀର ସମସ୍ୟା ନ ହଟୁଣୁ ପୁଣି ଏକ ସମସ୍ୟା ଚାଷୀକୂଳ ପାଇଁ ମୁଣ୍ଡରେ ହାତ ଦେବାର କାରଣ ସାଜିଛି। ତେବେ ଏହି ସମସ୍ୟାର ସମାଧାନ କେବେ ହଟିବ, ତାହା ସାଧାରଣତଃ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।